ସୁନ୍ଦରଗଡ଼ ଲୋକସଭା ଆସନରେ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ତିନି ଦଳ। ବିଜେଡି ଏଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେପି ଜୁଏଲ ଓରାମଙ୍କୁ ରିପିଟ୍ କରିଥିବା ବେଳେ କଂଗ୍ରେସ ଏଥର ପରିଚିତ ଆଦିବାସୀ ନେତା ଜର୍ଜ ତିର୍କୀଙ୍କୁ ଟିକଟ ଦେଇଛି। ତେବେ ସୁନିତା ଏଥର ବିଜେପି ଏବଂ କଂଗ୍ରେସର ଗଡ଼ ଭାଙ୍ଗି ପାରିବେ କି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଏଥର ସୁନ୍ଦରଗଡ଼ ଲୋକସଭା ଆସନରେ ବେଶ ଜମିବ ତ୍ରିମୁଖୀ ଲଢ଼େଇ। କଂଗ୍ରେସ, ବିଜେଡି, ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ମଇଦାନରେ ଜର୍ଜ ତିର୍କୀ, ସୁନିତା ବିଶ୍ୱାଳ ଏବଂ ଜୁଏଲ ଓରାମ। ଏଥର କାହାକୁ ବାଛିବେ ଭୋଟର, ତା ଉପରେ ରହିଛି ସମସ୍ତଙ୍କ ନଜର। ଏପରି ସ୍ଥିତିରେ ଏଥର ସୁନ୍ଦରଗଡ଼ ଲୋକସଭା ଦଖଲ କରିବା ନେଇ ଦୃଢ଼ୋକ୍ତି ଦେଖାଇଛନ୍ତି ଚର୍ଚ୍ଚିତ ଆଦିବାସୀ ନେତା ଜର୍ଜ ତିର୍କୀ। ଲୋକଙ୍କ ସାଥିରେ ସବୁ ସମସ୍ୟାରେ ଠିଆ ହୋଇଥିବାରୁ ଏଥର ନିର୍ବାଚନରେ କଂଗ୍ରେସ ବାଜିମାତ କରିବା ନେଇ ସେ ବେଶ ଆଶାବାଦୀ ଅଛନ୍ତି।
ମୁଁ ମଙ୍ଗ ଧରିଛି, ମୁଁ କେମିତି ଲିଡ୍ କରିବି ଜିଲ୍ଲାଟା, କେମିତି ଏମ୍ପି ଜିତିବି, କେମିତି 7ଟା ଏମ୍ଏଲ୍ଏ ଜିତିବି, ତା ଲାଗି ମୁଁ ଦେଖିବି। ଏବଂ ଜୁଏଲ ଓରାମ ନୋଡାଲ ଡିପାର୍ଟମେଣ୍ଟ ହେଲା, ଏଇଟା ଆଉଟ୍ ଅଫ୍ 21 ଗୋଟେ ସିଟ୍ ଜିତିଥିଲା ସୁନ୍ଦରଗଡ଼ ଏବଂ ମନ୍ତ୍ରୀ ପାଇଲା। ମନ୍ତ୍ରୀ ସାରିଲା ପରେ ବି ଜିଲ୍ଲାରେ ଟୋଟାଲି ଏକଦମ ପୁରା ତାର ମାନେ ବିଲକୁଲ କିଛି ନାହିଁ, କାଟୁତି ନାହିଁ।
ସେପଟେ କଂଗ୍ରେସକୁ ଟକ୍କର ଦେବାକୁ ପୁରା ତୟାରୀ କରିଛି ବିଜେଡି। ଦଳ ଏଠାରେ ଦେଇଛି ମହିଳା ପ୍ରାର୍ଥୀ। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁନିତା ବିଶ୍ୱାଳ ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ଓହ୍ଲାଇଛନ୍ତି ନିର୍ବାଚନକୁ। ସୁପର ସ୍ପେଶାଲିଟି ହସ୍ପିଟାଲ, ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ପ୍ରସଙ୍ଗ କରି ଲୋକଙ୍କ ନିକଟକୁ ଯାଉଛନ୍ତି ସୁନିତା। ସେପଟେ ସାଂସଦ ଜୁଏଲ ଓରାମ ଏଠାରୁ ପୁଣି ଥରେ ବାଜିମାତ କରିବା ନେଇ ଆଶାବାଦୀ ଥିବା କହିଛନ୍ତି।
ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ଯେଉଁ ମାନେ ମୁଖ୍ୟମନ୍ତ୍ରୀ ଷ୍ଟେପ୍ ନେଇଛନ୍ତି, ଯେମିତି ଧରିନିଅନ୍ତୁ ପିଠା ଯୋଜନା, ତାପରେ ମିଶନ ଶକ୍ତି, ଏଗୁଡ଼ାକ କରିକି ଆମେ ମାନେ ମହିଳାମାନଙ୍କୁ ସଶକ୍ତ କରିକି ତାଙ୍କୁ କେମିତି ଆଗକୁ ବଢ଼େଇବୁ, ସେଗୁଡ଼ା ବି ଆମର ମେନ୍ ମୁଦ୍ଦା ରହିବ, ମହିଳା ସଶକ୍ତିକରଣ।
ମୁଁ ବିଗତ 4 ଟର୍ମରେ ଲୋକଙ୍କର ଯେଉଁ ସେବା କରିଛି ସୁନ୍ଦରଗଡ଼ରେ, ମୋ ବିକାଶ କାମରେ ବିଭିନ୍ନ ପ୍ରକାର ଯୋଗଦାନ, ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦକୁ ପାଥେୟ କରିକରି ମୁଁ ଏ ନିର୍ବାଚନ ବୈତରଣୀ ପାର ହେବି।
1998, 1999, 2004 ଓ 2014 ଏପରି ଚାରିଥର ସୁନ୍ଦରଗଡ଼ରୁ ଲୋକସଭାକୁ ଯାଇଛନ୍ତି ଜୁଏଲ ଓରାମ। ମଝିରେ 2009 ଲୋକସଭା ଜିତିଥିଲେ ହେମାନନ୍ଦ ବିଶ୍ୱାଳ। ତେବେ 2014ରେ ପୁଣି ଥରେ ଏହି ଆଦିବାସୀ ବହୁଳ ଆସନକୁ ଜିତି ସଂସଦକୁ ଯାଇଥିଲେ ଜୁଏଲ। ଏବେ ପଞ୍ଚମ ଥର ଏଠାରୁ ସଂସଦ ଯିବାକୁ ଆଶାବାଦୀ ଅଛନ୍ତି ଜୁଏଲ। ସେପଟେ ସୁନ୍ଦରଗଡ଼ ଲୋକସଭା ଆସନ କେବେ ଜିତିନଥିବା ବିଜେଡି ଏଥର ମହିଳା କାର୍ଡ ଖେଳି ଏହି ଗଡ଼ ଦଖଲ ପାଇଁ ଯୋଜନା କରିଛି। ବିଜେଡିର ସୁନିତା ବିଶ୍ୱାଳ ବିଜେପି ଓ କଂଗ୍ରେସର ଗଡ଼ ବିଗାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।